ରଥଯାତ୍ରା ଆୟୋଜନକୁ ନେଇ ଆଜି ପୁରୀରେ ବସିଛି ଛତିଶା ନିଯୋଗ ବୈଠକ। ସବୁ ନିଯୋଗ କର୍ମକର୍ତ୍ତା ଓ ବରିଷ୍ଠ ସେବାୟତଙ୍କୁ ନେଇ ହେବାକୁ ଥିବା ଏହି ବୈଠକରେ ରଥଯାତ୍ରା ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଥିବା ନେଇ ସୂଚନା ମିଳିଛି। ବୈଠକ ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ସମ୍ପର୍କିତ କିଛି ଘୋଷଣା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଏହି ବୈଠକ ହେଉଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ରଥଯାତ୍ରା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜାଣିବାକୁ ଚାହିଁବୁ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି, କେବେଠୁ ବୈଠକ ଆରମ୍ଭ ହୋଇଛି, ଅର୍ଥାତ୍ କେତେ ବେଳଠୁ ଏ ବୈଠକ ଆରମ୍ଭ ହୋଇଛି ଏବଂ କେତେ ସମୟ ଧରି ଚାଲିବ?
ଦେଖନ୍ତୁ ପୂଜା, ମହାପ୍ରଭୁଙ୍କର ଘୋଷ ଯାତ୍ରା 12 ତାରିଖରୁ ଆରମ୍ଭ ହେବ। ସେଥିପାଇଁକା ଭର୍ଚୁଆଲ ବୈଠକରେ ଆଜି 4:30 ସମୟରୁ ଆରମ୍ଭ ହୋଇଛି ବୈଠକ। ଭର୍ଚୁଆଲ ବୈଠକ ମାଧ୍ୟମରେ ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଛନ୍ତି, ନୀତି ପ୍ରଶାସକ ଅଛନ୍ତି ଏବଂ ପ୍ରମୁଖ ଯେଉଁ ନିଯୋଗ ଗୁଡ଼ିକ ରହିଛି, ଛତିଶା ନିଯୋଗର କର୍ମକର୍ତ୍ତାମାନେ ରହିଛନ୍ତି, ବରିଷ୍ଠ କର୍ମକର୍ତ୍ତାମାନେ ଯେଉଁମାନେ ସେମାନେ ରହିଛନ୍ତି ଏବଂ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ସେ ନେଇକି ମାନସ ମନ୍ଥନ ଚାଲିଛି ଭର୍ଚୁଆଲ ବୈଠକ ମାଧ୍ୟମରେ। ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେବ ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ଏବଂ ଏକରେ ପ୍ରଥମତଃ ଯେହେତୁ କୋଭିଡ଼ କଟକଣା ଜାରି ରହିଛି, ଭକ୍ତ ଶୂନ୍ୟ ରଥଯାତ୍ରା ହେବ, ଭକ୍ତମାନେ କେହି ରହିବେ ନାହିଁ, ସେଥିପାଇଁ ବଡ଼ଦାଣ୍ଡରେ କର୍ଫ୍ୟୁ ଜାରି ହେବ, 144 ଧାରା ଜାରି ହେବ। ତା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ ଏବଂ ତିନି ରଥ ଗଡ଼ିବ। ମହାପ୍ରଭୁଙ୍କ ଯାତ୍ରା କିଭଳି ଭାବରେ ହେବ। ତାପରେ ବଡ଼ କଥା ହେଉଛି ଯେଉଁ ଏହା ପୂର୍ବରୁ ବି ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ସମସ୍ତ ସେବାୟତ ନିଯୋଗମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ସମସ୍ତ କିଛି କିଛି ପ୍ରମୁଖ ନିଯୋଗକୁ ଡାକିକିରି ମଧ୍ୟ ଆଲୋଚନା କରାଯାଇଛନ୍ତି। ରଥ ଉପରେ କେତେ ସଂଖ୍ୟକ ସେବାୟତ ରହିବେ, କେତେ ସେବାୟତ ରଥ ଟାଣିବେ, ସେମାନଙ୍କର ତାଲିକା ବି ମଧ୍ୟ ପ୍ରସ୍ତୁତ କରାଯାଇଛି। ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଇ ନଥିଲେ ମଧ୍ୟ କିନ୍ତୁ ଭିତରେ ଭିତରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ନିରୂପଣ କରିବା ପାଇଁକା ପ୍ରସ୍ତୁତି ଚାଲିଛି। ଏବଂ ଯେଉଁ ଭକ୍ତମାନେ ସମସ୍ତେ ସେବାୟତମାନେ ରହିବେ, ସବୁ ଯେଉଁମାନେ ରଥ କାମରେ ନିୟୋଜିତ ରହିବେ, ସେମାନଙ୍କର 8 ତାରିଖରୁ 10 ତାରିଖ, ଏଇ ଆସନ୍ତା 8 ତାରିଖରୁ 10 ତାରିଖ ଭିତରେ ସେମାନଙ୍କର RT-PCR test କରାଯିବ। ତାପରେ କୋଭିଡ଼ ନିୟନ୍ତ୍ରଣ କରିବା ପାଇଁକା ତାଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ବି ମଧ୍ୟ ଜାରି ରହିଛି। ତ ଏଭଳି ସ୍ଥିତିରେ ରଥଯାତ୍ରାକୁ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ସେ ନେଇ ମାନସ ମନ୍ଥନ ଚାଲିଛି ଏବେ ବର୍ତ୍ତମାନ ଭର୍ଚୁଆଲ ବୈଠକରେ। ପୂଜା।
ଓକେ, ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯାହା କହୁଥିଲେ ଯେ ଭର୍ଚୁଆଲ ମିଟିଂ ଜାରି ରହିଛି ଏବଂ ନଜର ରହିବ ଯେ ଆଜିର ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି।